ସାକ୍ଷୀଗୋପାଳ ଠାକୁରଙ୍କ ଭଉଁରୀ ଯାତ୍ରା। ସାକ୍ଷୀଗୋପାଳରେ ଠାକୁରଙ୍କ ଭଉଁରୀ ଯାତ୍ରା ଉପଲକ୍ଷେ ରବିବାର ମନ୍ଦିରଠାରୁ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ସମାବେଶ ଚଳଚଞ୍ଚଳ ହୋଇଯାଇଛି। ମଧ୍ୟାହ୍ନରେ ଚନ୍ଦନ ବେଢ଼ା କାଛି ଲାଗି, ଚନ୍ଦନ ଚର୍ଚ୍ଚିତ ବେଶ, ଦ୍ୱିପହର ଧୂପ ସମାପନ କରାଯାଇ ବିଜେ ପ୍ରତିମା ମଦନମୋହନ ସୁସଜ୍ଜିତ ବିମାନରେ ଚନ୍ଦନ ମଣ୍ଡପକୁ ବିଜେ କରିଥିଲେ। ଦିନ ଚାପରେ ତିନି ଘେରା ଓ ପୁଷ୍କରିଣୀର ପ୍ରତ୍ୟେକ କୋଣରେ ସାତ ଘେରା ଲେଖାଏଁ ଭଉଁରୀ ଖେଳିଥିଲେ। ପରେ ପରେ ମଦନମୋହନଙ୍କ ଚନ୍ଦନ ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପଣା ଭୋଜନ, ପୋଧନ ବାହୁଡ଼ା ଭୋଗ, ସନ୍ଧ୍ୟା ଧୂପ ବେଶ, ଚନ୍ଦନ ମଣ୍ଡପରେ ମଦନମୋହନଙ୍କ ବେଶ, ଟାହିଆ ଲାଗି, ଜାତ ଭୋଗ, ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ଧୂପ, ବଡ଼ସିଂହାଳ ନୀତି ପରେ ରାତି ଚାପ ଆରମ୍ଭ ହୋଇଥିଲା। ରାତି ଚାପ ସାତ ଘେରା ଓ ପ୍ରତ୍ୟେକ କୋଣରେ 21 ଘେରା ଲେଖାଏଁ ଭଉଁରୀ ଖେଳ ଅନୁଷ୍ଠିତ ହୋଇଥିଲା। ଚାପ ଖେଳ ପରେ ସାହି ଜାତରେ ପାରମ୍ପରିକ ନାଗା ବଳାଟି, ମେଢ଼ ନୃତ୍ୟ ଆଦି ପଟୁଆର ଅନୁଷ୍ଠିତ ହୋଇଥିଲା। ସେବାୟତ ସଂଘର ପନ୍ତି ଭୋଗ ପରେ ମଦନମୋହନ ବିଳମ୍ବିତ ରାତିରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବଡ଼ଜାଗା ପକ୍ଷରୁ ସାହି ଜାତ ମନ୍ଦିର ପ୍ରଶାସନର ଶ୍ରୀରାମ ଲୀଳା ଓ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।